ବଜ୍ରାଘାତ ଜାଳିଦେଲା ଘର, ଜଳିଯାଇଛି ତିନୋଟି ପରିବାରର 6 ବଖରା ଘର। 2 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ପାରାଦୀପ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ବରିହାଡିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବରିହାଡିଆ ଗାଁର ରାଧେଶ୍ୟାମ ପରିଡ଼ା ଓ ଗୌରହରି ପରିଡ଼ା, ମଥୁରୀ ପରିଡ଼ାଙ୍କ ଘରେ ଘଡ଼ଘଡ଼ିରୁ ନିଆଁ ଲାଗିଥିଲା। ଏହା ସହ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଫାଟିଥିଲା। ଏଥିରେ ମଥୁରୀ ପରିଡ଼ାଙ୍କ ସ୍ତ୍ରୀ ଲତିକା ପରିଡ଼ା ଓ ପୁଅ ସଞ୍ଜୟ ପରିଡ଼ା ଗୁରୁତର ଭାବେ ଆହତ ହୋଇ ପ୍ରଥମେ କୁଜଙ୍ଗ, ପରେ ଜଗତସିଂହପୁର, ଏବେ କଟକ ସ୍ଥାନାନ୍ତର କରାଯାଇଛି। ଅରୁଣ ଓଝା ପାରାଦୀପ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅରୁଣ, କ'ଣ ସୂଚନା ରହୁଛି? ଘଡ଼ଘଡ଼ି ବିଜୁଳିରୁ ଏଭଳି ଅଗ୍ନିକାଣ୍ଡ ଘଟି ଏଭଳି ବ୍ୟାପକ କ୍ଷତି, ଗୁରୁତର କେତେଜଣ ହୋଇଛନ୍ତି, କ'ଣ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ଶକ୍ତି, ଯଦି କହିବା ଗତକାଲି ବିଳମ୍ବିତ ରାତି ପାଖାପାଖି 2:30 ପାଖାପାଖି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଘଡ଼ଘଡ଼ି ପଡ଼ିବାରୁ ଜଣକ ଯୋଉ ଆମର ରହିଛନ୍ତି କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ ବରିହାଡିଆ ଗ୍ରାମର ରାଧେଶ୍ୟାମ ପରିଡ଼ାଙ୍କ ଘର ଉପରେ ପ୍ରଥମେ ଘଡ଼ଘଡ଼ି ପଡ଼ିଥିଲା ଏବଂ ତାଙ୍କ ଘରେ ଥିବା ଯୋଉ ଘର ଜଳିବା ଆରମ୍ଭ କରିଥିଲା। ଘର ଜଳିବା ପରେ ଯୋଉ ସିଲିଣ୍ଡର ଥିଲା, ଗ୍ୟାସ ସିଲିଣ୍ଡର, ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଫଳରେ ସିଲିଣ୍ଡରଟି ବ୍ରଷ୍ଟ କରିବାରୁ ପାଖରେ ଥିବା ତାଙ୍କର ଯୋଉ ଆଉ ଦୁଇଟି ପରିବାର, ଯୋଉମାନେ ଗୌରହରି ପରିଡ଼ା ଏବଂ ଆମର ମଥୁରୀ ପରିଡ଼ାଙ୍କ ଘରେ ମଧ୍ୟ ନିଆଁ ଲାଗି ଯାଇଥିଲା। ତିନି ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି ଏବଂ ସମ୍ପୂର୍ଣ୍ଣ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ପୋଡିକିରି। ଏବଂ ଏଥିରେ ଯୋଉ ରହିଛନ୍ତି ଲତିକା ପରିଡ଼ା ଏବଂ ସଞ୍ଜୟ ପରିଡ଼ା ଏବଂ ଗୁରୁତର ହୋଇଛନ୍ତି, କିନ୍ତୁ ବୁଟୁ ପରିଡ଼ା ନାମକ ଯିଏକି ଲତିକାଙ୍କର ସାନ ପୁଅ, ସେ ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଉଭୟ ତିନି ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ସେମାନଙ୍କୁ କୁଜଙ୍ଗ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରେ ଜଗତସିଂହପୁର ସ୍ଥାନାନ୍ତର କରିଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଇ ବଜ୍ରାଘାତ, ଏଇ ଯୋଉ କାଳବୈଶାଖୀର ପ୍ରଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ପଡିଯାଇଥିବାରୁ ଏକ ପରିବାର ମାନେ ମଧ୍ୟ ସମ୍ପୂର୍ଣ୍ଣ, ସେ ଯୋଉ ତିନୋଟି ପରିବାର ସମ୍ପୂର୍ଣ୍ଣ ଅସହାୟ ହେଇ ପଡିଛନ୍ତି। କୌଣସି ବସ୍ତ୍ର ମଧ୍ୟ ତାଙ୍କ ପାଖରେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ବ୍ଲକ ପ୍ରଶାସନ ପକ୍ଷରୁ ଆମେ ଯାହା ଯୋଗାଯୋଗ କରୁଥିଲୁ, ତହସିଲଦାର ନିଜେ ସେଠିକୁ ଯିବା ପାଇଁ ବାହାରିଛନ୍ତି ବର୍ତ୍ତମାନ ଏବଂ ବିଡିଓ ମଧ୍ୟ ଯିବା ପାଇଁ ବାହାରିଛନ୍ତି। ଏହାପରେ ପ୍ରକୃତ ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ରହିଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ନିଜେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ତର୍ଜମା କରୁଛନ୍ତି, ନଜର ରଖିଛନ୍ତି। କିଭଳି ଉଭୟ ପରିବାର ରହିବେ, ତିନୋଟି ଯାକ ପରିବାରଙ୍କୁ ଥଇଥାନ କରାଯିବ, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଓଝା ଥିଲେ ପାରାଦୀପ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।